ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ, 16 ଅକ୍ଟୋବର ବୁଧବାର। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିରେ ଆଜିର ଦିନଟି ଆପଣଙ୍କ ପାଖକୁ ବହୁତ ଖୁସି ଆସିବାର ଯୋଗ ରହୁଛି। ତା ସହିତ ମନରେ ଥିବା ଦୁଃଖ କଷ୍ଟରୁ ଆଜି ଆପଣ ମୁକ୍ତି ପାଇପାରିବେ। ବହୁତ ଦିନ ହେଲାଣି ଲାଗି ରହିଥିବା ସମସ୍ୟାରୁ ଆଜି ଆପଣ ତାର ସମାଧାନ ପାଇପାରିବେ। ତା ସହିତ ସହକର୍ମୀମାନଙ୍କ ପ୍ରତି ଆପଣଙ୍କର ନକାରାତ୍ମକ ମନୋଭାବ ରହିବ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଉନ୍ନତ ଧରଣର ରହିବ। ଚାକିରି କ୍ଷେତ୍ରରେ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ବୃଦ୍ଧି ହେବାର ଯୋଗ ମଧ୍ୟ ରହୁଛି। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଶୁଭାଶୁଭ ରହୁଛି। ଆଜିର ଦିନରେ ଆପଣଙ୍କର ଆର୍ଥିକ ପରିସ୍ଥିତି ଉନ୍ନତି ଧରଣର ରହିବ। ତା ସହିତ ଯଦି ଦେଖିବା ଆମେ ବ୍ୟବସାୟରେ କିଛି ଅସୁବିଧା ଉପୁଜିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଠକାମିର ବି ଶିକାର ହେଇପାରନ୍ତି। କାହାର କଥାକୁ ଆପଣ ବିଶ୍ୱାସ କରିକିରି ସେଇ କଥାକୁ ନେଇକିରି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଆପଣ ଠକାମିରେ ବି ପଡ଼ିଯାଇପାରନ୍ତି। ଯଦି ରୋଜଗାର ଯେଉଁମାନେ ଖୋଜୁଛନ୍ତି, ଚାକିରି ଯେଉଁମାନେ ଖୋଜୁଛନ୍ତି, ନୂତନ ନିଯୁକ୍ତିର ସୂଚନା ଆଜି ପାଇପାରିବେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ମଥାରେ ଚନ୍ଦନ ଲଗାନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ବୃଷ ରାଶି। ଆଜିର ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ କିଛି ସମସ୍ୟାର ବି ଆପଣ ସମ୍ମୁଖୀନ ହେଇପାରନ୍ତି। ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଥିବା ସରକାରୀ କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ଯୋଉ କାମ ପାଇଁ ଆପଣ ବାରମ୍ବାର ଦୌଡୁଥିଲେ, ସେ କାମ ଆପଣଙ୍କର ଆଜି ନିଶ୍ଚିତ ଭାବରେ ସମାପ୍ତ ହେବ। ତା ସହିତ ଆଜି ଆପଣଙ୍କର ଭବିଷ୍ୟତ ପାଇଁ ଆପଣ କିଛି ଚିନ୍ତିତ ରହିବେ, କିଛି ନିଷ୍ପତ୍ତି ବି ନେଇପାରନ୍ତି ଆପଣଙ୍କର ଭବିଷ୍ୟତ ପାଇଁ। ଯାନବାହନ ଚଳାଚଳରେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ପ୍ରଭାବିତର ଯୋଗ ରହୁଛି। କୋର୍ଟ କଚେରୀ ସମସ୍ୟାରୁ ଆଜି ସମ୍ପୂର୍ଣ୍ଣ ଭାବେ ଆପଣ ଦୂରେଇ ରୁହନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ପ୍ରୟାସ କରିବେ। ଆଜି ଆପଣଙ୍କ ସମାଜରେ ସେଥିପାଇଁ ପ୍ରଶଂସିତ ହେବେ। ସାହାଯ୍ୟ କାହାକୁ କରୁଥିବାରୁ ଆଜି ଆପଣ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ। ଆଜିର ଦିନରେ ଯେକୌଣସି କାମ କରିବେ, ଭଲ ଭାବରେ ବୁଝିସୁଝି କରନ୍ତୁ, ନଚେତ କିଛି ସମସ୍ୟା ଦେଖାଯାଇପାରେ। ଆପଣଙ୍କର ବିଶେଷ ସୂଚନା ହେଉଛି, ଭଗବାନ ଗଣେଶଙ୍କର ଓମ୍ ଗଂ ଗଣପତେ ନମଃ ଏ ମନ୍ତ୍ର 108 ଥର ଜପ କରନ୍ତୁ। ଯଦି ଆପଣ ସକାଳୁ ଆଲୁଅରେ ଜପ କରୁଛନ୍ତି, ବହୁତ ଭଲ। ଘରୁ ବାହାରିବା ପୂର୍ବରୁ ଏ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣ ଛଳନାର ଶିକାର ହେଇପାରନ୍ତି, ସେଥିପାଇଁ ଆପଣଙ୍କର ମନ ବହୁତ ଦୁଃଖ ରହିବ। ତା ସହିତ ଜାଗାବାଡ଼ି ସମସ୍ୟାରୁ ଆପଣଙ୍କର ଆଜି ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଉତ୍ତମ ଧରଣର ରହିବ। ଆପଣ ନିଶା ଦ୍ରବ୍ୟ ଠାରୁ ଆଜି ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କର କଳହର ଯୋଗ ରହୁଛି। ନିଶାଦ୍ରବ୍ୟ ଯୋଗୁଁ ଆପଣ କୋଉଠି ଝଗଡ଼ା ବି ହେଇପାରେ। ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣର ରହିବ। ପାରିବାରିକ ସମସ୍ୟା ଦେଖାଯାଇପାରେ। ଯେହେତୁ କଳହର ଯୋଗ ରହୁଛି, ପରିବାର ସହିତ କାହା ସହିତ ନା କାହା ସହିତ ଆପଣ ମନାନ୍ତର ସୃଷ୍ଟି ହେଇପାରିପାରେ। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିବାର ବି ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବିବାହ ସମ୍ବନ୍ଧୀୟ ସମସ୍ୟାରେ ସମାଧାନର ଯୋଗ ଆଜି ରହୁଛି। ଦେଇଥିବା ଋଣ ରାଶି ଆଜି ଆପଣଙ୍କୁ ଫେରସ୍ତ କରିବାର ସମୟ ରହୁଛି, ଫେରସ୍ତ ବି ଆପଣ ପାଇପାରିବେ। ଆପଣଙ୍କ ପାଇଁ ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନରେ କଥା କଟାକଟିର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭାଶୁଭ ରହୁଛି, କିନ୍ତୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଅସହାୟ ମହିଳାଙ୍କୁ ଖାଦ୍ୟ ଦିଅନ୍ତୁ। ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, କର୍କଟ ରାଶି। କର୍କଟ ରାଶିରେ ଆଜିର ଦିନରେ ଆପଣଙ୍କର ଶତ୍ରୁ ପୀଡ଼ାର ଯୋଗ ରହୁଛି। ଶତ୍ରୁମାନେ ଆପଣଙ୍କ ପଛରେ ଲାଗିବେ, କିନ୍ତୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଉନ୍ନତି ରହିବ। ଆପଣ ବ୍ୟବସାୟ ବି ଆପଣଙ୍କର ମଧ୍ୟମ ଧରଣର ରହିବ। ଆର୍ଥିକ ପରିସ୍ଥିତିକୁ ନେଇକରି ଆଜି ଆପଣ କିଛି ବ୍ୟତିବ୍ୟସ୍ତ ରହିପାରନ୍ତି। କୋର୍ଟ କଚେରୀ ବାଦ ବିବାଦ ଆପଣଙ୍କ ସପକ୍ଷରେ ରହିବ। ବାକି ରହିଥିବା କାମକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରି ସମ୍ପୂର୍ଣ୍ଣ ମଧ୍ୟ ହେଇପାରିବ।
କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ବାରମ୍ବାର ଦୌଡ଼ାଧାଁ କରିପାରନ୍ତି କୌଣସି କାଗଜପତ୍ର କାମରେ। ତା ସହିତ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥା ତ ଆପଣଙ୍କର ଉନ୍ନତି ରହୁଛି, କିନ୍ତୁ ଆପଣଙ୍କର ପରିବାର ବୃଦ୍ଧ ଲୋକମାନଙ୍କୁ ଆପଣ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗୃହ ନିର୍ମାଣରେ ଆଜି ଆପଣଙ୍କର ସମୟ ଲାଗିବ, ତା ସହିତ କିଛି ଅର୍ଥ ବି ଖର୍ଚ୍ଚ ହେଇପାରେ। ତା ସହିତ ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାରେ ବି ଆପଣ ସେଥିରେ ବି କିଛି ଆପଣଙ୍କର ବ୍ୟୟ ହେଇପାରେ। ଚାକିରି କ୍ଷେତ୍ରରେ ଆଜି ଦିନଟି ଶୁଭାଶୁଭ ରହୁଛି, ଆପଣଙ୍କ ପାଖକୁ କିଛି ଅପରଚୁନିଟି ଆସିପାରେ। ତା ସହିତ ଯଦି ଆଜି ଦେଖିବା ଆମେ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ପ୍ରେମ ସମ୍ପର୍କରେ ଦିନଟି ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମାତା ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀ ଷ୍ଟୋକ ସ୍ତୋତ୍ରମ ପାଠ କରନ୍ତୁ ଏବଂ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କର କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତା ସହିତ ନିଜର ଆର୍ଥିକ ଅବସ୍ଥା ଆପଣ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ଆର୍ଥିକ ଅବସ୍ଥା ଆପଣଙ୍କର ଅବନତି ଘଟିପାରେ। ତାପରେ କୌଣସି ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥିମାନଙ୍କ ଠାରୁ ଆପଣ କିଛି ଆର୍ଥିକ ଅବସ୍ଥାର ସାହାଯ୍ୟ ମଧ୍ୟ ପାଇପାରିବେ। କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆପଣଙ୍କର ଯୋଗ ଭଲ ରହୁଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଜୀବନସାଥୀ ସହିତ ପ୍ରେମ ସମ୍ପର୍କ ବହୁତ ସୁମଧୁର ରହିବ। ତା ସହିତ ଯଦି ଦେଖିବା, ଆଜି ଆପଣ ନୂତନ ବିଦ୍ୟୁତ ଉପକରଣ କିମ୍ବା ଯାନବାହନ କିଣିବାର ଯୋଗ ମଧ୍ୟ ରହୁଛି। ତା ସହିତ ଯଦି ଦେଖିବା ଆମେ, କୋର୍ଟ କଚେରୀ ସମସ୍ୟାରୁ ଆଜି ଆପଣ ସମସ୍ୟା ଆଜି ଆପଣଙ୍କ ପାଖରେ ଉପୁଜିପାରେ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ମଧ୍ୟମ ଧରଣର ରହିବ। ଶାରୀରିକ ସମସ୍ୟା, ପୀଡ଼ା, ଯେମିତି ଗ୍ୟାସ୍ ଜାତୀୟ ସମସ୍ୟା ସୃଷ୍ଟି ହେଇପାରେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ବାକି ରହିଯାଇଥିବା କାମକୁ ଆପଣ ଆଜି ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କ ପାଠପଢ଼ା ନେଇକରି ଆପଣ ଆଜି ବେଶୀ ଚିନ୍ତିତ ରହିବେ। ପାଠପଢ଼ା ସକାଶେ ଆପଣ ଆଜି ଚିନ୍ତିତ ରହିବେ। ତାପରେ ଆଜି ଆପଣ ଆପଣଙ୍କର ଶତ୍ରୁକୁ ଆପଣ କିଛି ସାହାଯ୍ୟ କରିକିରି ତାଙ୍କ ମନରେ ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଜାଗ୍ରତ କରିପାରିବେ। ଆପଣଙ୍କର ବିଶେଷ ସୂଚନା ହେଉଛି, ଆଜି ଆପଣ ମଥାରେ ଚନ୍ଦନ ଟୀକା ଲଗାନ୍ତୁ ଏବଂ କିଛି ବୁଲା କୁକୁରମାନଙ୍କୁ ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତାପରେ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶିର ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ବିବାହ ସମ୍ବନ୍ଧୀୟ ସମସ୍ୟାର ଆଜି ଆପଣ ସମାଧାନ ନିଶ୍ଚିତ ଭାବରେ ହେବ। ତା ସହିତ ଯଦି ଦେଖିବା, ଆପଣ ଆଜି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଅଯଥା କାରଣରେ କଳହର ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ସାବଧାନ ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଆଜି ଆପଣଙ୍କର ହାନି ଘଟିବାର ସମ୍ଭାବନା ରହୁଛି। ଜାଗାବାଡ଼ି ସମସ୍ୟାର ଆପଣଙ୍କର ଆଜି ଜାଗାବାଡ଼ି ସମସ୍ୟା ଲାଗିଯାଇପାରେ। ତା ସହିତ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଅବନତି ହେଇପାରେ। ଲଟେରୀ, ଜୁଆ, ନିଶାଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଆଜି ଆପଣ ଦୂରେଇ ରୁହନ୍ତୁ। ତା ସହିତ ଯଦି ଆମେ ଦେଖିବା, ସାଙ୍ଗସାଥିମାନେ ଆପଣଙ୍କୁ ଆର୍ଥିକ ସାହାଯ୍ୟ କିଛି କରିପାରନ୍ତି। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ହେବ। ଲାଗି ରହିଥିବା ସମସ୍ୟାରୁ ଆଜି ଆପଣ ସାମାନ୍ୟ ଭାବରେ ମୁକ୍ତି ପାଇପାରିବେ। କୋର୍ଟ କଚେରୀ ସମସ୍ୟା ବି ଆଜି ଆପଣଙ୍କର ଦେଖାଯାଇପାରେ। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ଡିଲେ ହେବ, ଲେଟ୍ ହେବ। ଯେଉଁ କାମକୁ ଯାଉଥିବେ, ଆଜି ଆପଣ ସେ କାମରେ ବିଳମ୍ବ ହେଇପାରେ। ଆଜି ଆପଣ ଘରୁ ବାହାରିଲା ସମୟରେ ଭଗବାନ ଗଣେଶଙ୍କର କାର୍ଯ୍ୟସିଦ୍ଧି ମନ୍ତ୍ର ଜପ କରି ଯାଆନ୍ତୁ, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ତାପରେ ବନ୍ଧୁ, ତୁଳା ରାଶି। ତୁଳା ରାଶିର ଆଜିର ଦିନରେ ଆପଣଙ୍କର ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ଆଜି ଆପଣ ଯାହା ପାଖରୁ ଆର୍ଥିକ ଅବସ୍ଥା ପାଇଁ ଆପଣ ସାହାଯ୍ୟ ଚାହୁଁଥିବେ, ସିଏ ବି ଆପଣଙ୍କୁ ଆଜି ସାହାଯ୍ୟ କରିବାକୁ ଅସମର୍ଥ ହେଇପାରନ୍ତି। ତ ସେଥିପାଇଁ ଆପଣ ଆଜି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣର ରହିବ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା ବି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଜି ଆପଣ ବ୍ୟବସାୟ ବୃଦ୍ଧି କରିବା ପାଇଁ କିଛି ନୂତନ ଚିନ୍ତା କରିବେ, ଯେଉଁଟାକି ଆପଣଙ୍କର କିଛି ଦୂର ଆପଣଙ୍କର ସଠିକ ବି ହେଇପାରେ। ତା ତା ସହିତ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ରହିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଭଲ ରହୁଛି। ଆପଣଙ୍କର ଉପର ଅଧିକାରୀମାନେ, ଉଚ୍ଚ ଅଧିକାରୀମାନେ ଆପଣଙ୍କୁ କୌଣସି ସମ୍ମାନ କିମ୍ବା ପଦପଦବୀରେ ନିଯୁକ୍ତି କରିପାରନ୍ତି। ତା ସହିତ ଯଦି ଦେଖିବା ଆର୍ଥିକ ଅବସ୍ଥା ଆପଣଙ୍କର ତ ଅବନତି ସକାଶେ ଆପଣ ସାଙ୍ଗମାନଙ୍କ ସହିତ ସାହାଯ୍ୟ ମାଗିବେ, କିନ୍ତୁ ଆପଣଙ୍କର ସାଙ୍ଗମାନେ ବି ଆପଣଙ୍କୁ ସାହାଯ୍ୟ କରିବାକୁ ଅସମର୍ଥ ହେଇପାରନ୍ତି। ତା ସହିତ ପାଠ ପଢ଼ାରେ ପିଲାମାନଙ୍କର ମନ ଏତେ ଲାଗିବ ନାହିଁ। ପ୍ରେମ ସମ୍ପର୍କ ଦେଖିବା, ପ୍ରେମ ସମ୍ପର୍କ ମଧ୍ୟମ ଧରଣର ରହୁଛି। ଆପଣଙ୍କର ଉନ୍ନତି ଦେଖିକିରି ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପଛରେ ଲାଗିପାରନ୍ତି, ତ ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ ବିଛା ରାଶି। ବିଛା ରାଶିରେ ଆଜିର ଦିନଟି ଆପଣଙ୍କୁ ମଧ୍ୟମ ଧରଣର ରହିବ। କିଛି ଭଲ, କିଛି ନକାରାତ୍ମକ ଶକ୍ତିର ବି ପ୍ରଭାବ ରହିପାରେ। ଯେମିତିକି ଆଜି ଆପଣଙ୍କର ରହିଲା ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମଧ୍ୟମ ଧରଣର ରହିବ, କିନ୍ତୁ ଆଜି ଆପଣଙ୍କର ଅଯଥା କାରଣରେ ପୋଲିସ, କୋର୍ଟ କଚେରୀର ସମସ୍ୟାରେ ଆପଣ ବାଦ ବିବାଦରେ ପଡ଼ିପାରନ୍ତି। ନୂତନ ଜିନିଷ କିମ୍ବା ନୂତନ ଇଲେକ୍ଟ୍ରୋନିକ ଜିନିଷ କିମ୍ବା ନୂତନ ଯାନବାହନ ର କିଣିବାର ଯୋଗ ମଧ୍ୟ ରହୁଛି। ସେଥିପାଇଁ ଆପଣ ଆଜି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ନକାରାତ୍ମକ ଶକ୍ତି ଆଜି ଆପଣଙ୍କ ଉପରେ ପ୍ରଭାବ ପକେଇପାରେ। ତା ସହିତ ଯଦି ଦେଖିବା ଆମେ, ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି, ଚୋରିର ଭୟ ମଧ୍ୟ ରହୁଛି। ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ଦିନଟି ଆଜି ଆପଣଙ୍କର ଶୁଭାଶୁଭ ରହୁଛି। ତା ସହିତ ଦାମ୍ପତ୍ୟ ଜୀବନ ଭଲ ମଧ୍ୟ ରହିବ। ପ୍ରେମ ସମ୍ପର୍କରେ ଆଜି ଦିନଟି ମଧ୍ୟମ ଧରଣର ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଓଁ ନମ ଶିବାୟ ଏ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତାପରେ ବନ୍ଧୁ ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କର ଓଭର କନଫିଡେନ୍ସ ଯୋଗୁଁ ଆଜି ଆପଣ ଲସ୍ରେ ପଡ଼ିଯାଇପାରନ୍ତି। ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣଙ୍କର ବାଧା ସୃଷ୍ଟି ହେଇପାରେ। ଲାଗି ରହିଥିବା ଆର୍ଥିକ ସମସ୍ୟା ଆଜି ଆପଣଙ୍କର ପରିବର୍ତ୍ତନର ଯୋଗ ରହୁଛି। ଆଜି ଆପଣଙ୍କ ବହୁତ ଦିନର ଲାଗି ରହିଥିବା ଇଚ୍ଛା ଆପଣଙ୍କୁ କିଛି ପରିମାଣରେ ଆପଣଙ୍କର ପୂରଣ ହେବ। ଶତ୍ରୁ ପୀଡ଼ାର ଯୋଗ ରହୁଛି ଏବଂ ଶରୀର ପୀଡ଼ାର ମଧ୍ୟ ଯୋଗ ରହୁଛି। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବ୍ୟବସାୟ ଆପଣଙ୍କର ଆଜି ମଧ୍ୟମ ଧରଣର ରହିବ ଏବଂ ବ୍ୟବସାୟରେ କିଛି ସମସ୍ୟା ବି ଉପୁଜିପାରେ। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଯଦି ଦାମ୍ପତ୍ୟ ଜୀବନ ଦେଖିବା, ଦାମ୍ପତ୍ୟ ଜୀବନ ଆପଣଙ୍କ ଜୀବନସାଥୀ ସହିତ କୌଣସି ଭାବରେ କିଛି କିଛି ମନାନ୍ତର ସୃଷ୍ଟି ହେଇପାରେ, ଅଭିମାନ ସୃଷ୍ଟି ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ତା ସହିତ ବାକି ରହିଯାଇଥିବା କାର୍ଯ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ ଆଉ ସମ୍ପୂର୍ଣ୍ଣ ହେବାର ଯୋଗ ମଧ୍ୟ ରହୁଛି। ଆଜି ଆପଣଙ୍କର ଦୂର ଜାଗାକୁ ଯିବାର ଯୋଗ ରହୁଛି। କାହାକୁ ସାଥିରେ ନେଇକରି ଯାଆନ୍ତୁ, କାହିଁକି ନା ଆଜି ଆପଣଙ୍କର ଯାନବାହନରେ ଯାନ୍ତ୍ରିକ ତ୍ରୁଟିର ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆଜି ଆପଣଙ୍କର କିଛି କାରଣରୁ, କୌଣସି କାରଣବଶତଃ ଆପଣଙ୍କର ଖର୍ଚ୍ଚାନ୍ତରେ ବି ପଡ଼ିପାରନ୍ତି। ତା ସହିତ ଦେଖିବା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ବି ଆଜି ଆପଣଙ୍କର ମଧ୍ୟମ ଧରଣର ରହୁଛି। କିଛି କଥା କଟାକଟିର ଭାବ ସୃଷ୍ଟି ହେଇପାରେ। ଆଉ ପାଠପଢ଼ାରେ ପିଲାମାନଙ୍କର ଟିକେ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଆଜି ଆପଣ କ'ଣ କରିବେ ନା, ବିଶେଷ ସୂଚନା ଆପଣଙ୍କ ପାଇଁ ହେଉଛି, ଆପଣ ଆଜି ଗୋମାତାକୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଆପଣ ଜପ କରନ୍ତୁ। ସକାଳୁ ବାହାରିବା ସମୟରେ ଜପ କରିବେ, ଦେଖିବେ ନିଶ୍ଚିତ ପ୍ରକାର ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ ମକର ରାଶି। ମକର ରାଶିରେ ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଗୁରୁଜନମାନଙ୍କ ଠାରୁ ପଚରା ଉଚରା କରିକିରି ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ ଆପଣ ସେଥିରେ ଅସୁବିଧାର ସମାଧାନ ହେବାର, ଅସୁବିଧାର ସମ୍ମୁଖୀନ ହେବାର ଯୋଗ ରହୁଛି। ଯଦି ଦେଖିବା, ଆପଣଙ୍କର ଦିନସାରା ଆପଣ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ନକାରାତ୍ମକ ଶକ୍ତିରୁ ଆଜି ଆପଣ ଦୂରେଇ ରହିବେ। ବ୍ୟବସାୟରେ ଆଜି ଆପଣଙ୍କର ଭଲ ଯୋଗ ରହୁଛି। ଜବ୍ କ୍ଷେତ୍ରରେ ବି ଆପଣଙ୍କୁ ଭଲ ଅପରଚୁନିଟି ଆସିପାରେ। ଆପଣଙ୍କର ରହିଲା କ'ଣ, ଅଯଥା କାରଣରେ କାହା ସହିତ ଯୁକ୍ତିତର୍କର ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟିପାରେ। ତା ସହିତ ଋଣ ଏବଂ ଋଣର ସୁଧ ସୁଝିବାର ଯୋଗ ମଧ୍ୟ ରହୁଛି। ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ପ୍ରେମ ସମ୍ପର୍କ ଦିନଟି ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ ଏବଂ କିଛି ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଶୁଭାଶୁଭ ରହିବ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଜାଗା ବାଡ଼ି ସମସ୍ୟାରୁ ଆଜି ଆପଣଙ୍କର ବିଜୟ ଲାଭ କରିବେ। ନୂତନ ଘର କିମ୍ବା ନୂତନ ବ୍ୟବସାୟର ଆପଣଙ୍କର ଯୋଗ ରହୁଛି। ସ୍ୱାସ୍ଥ୍ୟ ଅବସ୍ଥା ଆପଣ ବାରମ୍ବାର ଟିକେ କହୁଛି, ସ୍ୱାସ୍ଥ୍ୟ ଅବସ୍ଥା ଆପଣ ଧ୍ୟାନ ରଖନ୍ତୁ। କୌଣସି ଦୁର୍ଘଟଣା ପୀଡ଼ା ସମସ୍ୟା ଉପୁଜିପାରେ। ତା ସହିତ ଯଦି ଦେଖିବା, ଆଜି ଆପଣ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆପଣଙ୍କର ଭଲ ଯୋଗ ରହୁଛି। ଆପଣ ଚେଷ୍ଟା କଲେ ନିଶ୍ଚିତ ଭାବରେ ଶେଷ କରିପାରିବେ, କିନ୍ତୁ ସେ କାମ ପାଇଁ ଆପଣଙ୍କୁ ଆଜି ବାରମ୍ବାର ଧାଁ ଦୌଡ଼ା କରିବାକୁ ପଡ଼ିବ। ବ୍ୟବସାୟରେ କିଛି ସମସ୍ୟା ଦେଖାଯାଇପାରେ। ଲାଭ ତ ରହିବେ, କିନ୍ତୁ କୌଣସି ସମସ୍ୟାର ସମ୍ମୁଖୀନ ଆପଣ ହେଇପାରନ୍ତି। ଆଉ ଜୀବନସାଥୀଙ୍କ ସହିତ ମନାନ୍ତର ହେବାର ଯୋଗ ମଧ୍ୟ ରହୁଛି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଘରେ ପଚରା ଉଚରା କରନ୍ତୁ, ଆପଣଙ୍କ ଗୁରୁଜନଙ୍କୁ ପଚରା ଉଚରା କରିକିରି ନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ହବ। ଯଦି ଦେଖିବା, ନୂତନ ଜିନିଷ ଆପଣ ଘର ପାଇଁ, ଘର ଘରୋଇ ଜିନିଷ ଆପଣ ଆଜି କିଣିବାର ଯୋଗ ମଧ୍ୟ ରହୁଛି। ଅଯଥା କାରଣରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ତିକ୍ତତା ଦେଖାଯିବ, କାରଣ ଆପଣଙ୍କ ବ୍ୟବହାର ଆପଣ ଠିକ ରଖନ୍ତୁ। ଆପଣଙ୍କ ପାଇଁ ବିଶ୍ୱାସ ସୂଚନା ହେଉଛି, ଆଜି ଆପଣ ଚନ୍ଦନ ଟୀକା ମଥାରେ ଏବଂ ନାଭିରେ ଲଗାନ୍ତୁ। ମାଙ୍କ ପାଖରେ ଲାଗିଥିବା ପୂଜା ଫୁଲଟିଏ ସାଥିରେ ନେଇକି ଯାଆନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମୀନ ରାଶି। ମୀନ ରାଶିର ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଶୁଭାଶୁଭ ଫଳ ପାଇବେ। ତା ସହିତ ଆଜି ଆପଣ କାହାକୁ ସାହାଯ୍ୟ କରିକିରି ସମାଜରେ ଆପଣ ପ୍ରତିଷ୍ଠା ଲାଭ କରିବେ। ଆଜିର ଦିନଟି ଶୁଭ ଥିବାରୁ ବହୁତ ଅସୁବିଧାର ସମାଧାନ ମଧ୍ୟ ଆପଣ ମିଳିପାରିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଉନ୍ନତି ରହିବ। ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣର ରହିବ। ତା ସହିତ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ୱାଭାବିକ ରହିବ। ତା ସହିତ ଯଦି ଦେଖିବା, ଚାକିରି କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ହେବ। କିନ୍ତୁ ଆପଣଙ୍କର ଜାଗା ବାଡ଼ି ସମସ୍ୟା କିମ୍ବା କୋର୍ଟ କଚେରୀ ସମସ୍ୟା ଉପୁଜିପାରେ। ପରିବାର ସଦସ୍ୟଙ୍କ ସହିତ ମନାନ୍ତର ଘଟିପାରେ। ଆଜିର ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ କର୍ମରେ ଆଜି ଆପଣଙ୍କର ବାଧା ଉପୁଜିପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କିଏ କ'ଣ କହିଦେଲା, କାହାର କଥାରେ ହଠାତ୍ ବିଶ୍ୱାସ କରିକିରି ଆପଣ ସେ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ମାତା ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତ ବନ୍ଧୁ, ଇଏ ଥିଲା ଆଜିର ରାଶିଫଳ, ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଦେଖା ହେବ ବନ୍ଧୁ ଆଗାମୀ ଅଧ୍ୟାୟରେ। ରହିଲୁ ବନ୍ଧୁ, ଜୟ ଜଗନ୍ନାଥ।